ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ଶରୀରରେ ଯେତେବେଳେ ସ୍ୱାସ୍ଥ୍ୟର ସମସ୍ୟା ଆସୁଛି, ଆମେ ସେତେବେଳେ କେଉଁ ହେଲ୍ଥଟା କେମିତି ରହିଲେ କ'ଣ ପୂଜା କରିବା। ଦେଖନ୍ତୁ, ଆପଣଙ୍କର ଶରୀରର ଲଗ୍ନ ହେଉଛି ଆମର ସମ୍ପୂର୍ଣ୍ଣ ମୁଣ୍ଡଠାରୁ ପାଦର ନଖ ପର୍ଯ୍ୟନ୍ତ। ଏଇ ମୁଣ୍ଡର ଯେଉଁ ରହିଲା ନା, ଏଇଠାରୁ ପୁରା ଶରୀର ପାଦ, ଏ ହେଲା ଆପଣଙ୍କର ଶରୀର ଲଗ୍ନ। 6 ନମ୍ବର ଘର ହେଲା ଆପଣଙ୍କର ରୋଗର ଘର, 8 ନମ୍ବର ଘର ହେଲା ମୃତ୍ୟୁର କାରଣ, 12 ନମ୍ବର ହେଲା ଲସ୍। ଆପଣଙ୍କର 6 ନମ୍ବର ଘରର ସପ୍ତମ ହେଉଛି କେଉଁଟା? 12 ନମ୍ବର ଘର। ତେଣୁ ଆପଣଙ୍କର ଯେତେବେଳେ କ'ଣ ଦଶା ଚାଲିଛି, ଗୋଟେ କଥା କହୁଛି, ଆପଣଙ୍କର ମହାମୃତ୍ୟୁଞ୍ଜୟ ଆପଣ ରୁଦ୍ରାଭିଷେକ କଲେ, ଠିକ୍ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି, ଆପଣ ଭଗବାନ ଶିବଙ୍କୁ ପୂଜା କରୁଛନ୍ତି, ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛନ୍ତି, ବହୁତ ଭଲ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସମସ୍ତେ ବହୁତ ଭଲ, ନିରୋଗ ରହିବା ପାଇଁ, କର୍ମ କଟିବ, ଆମ କର୍ମ କଟିଥାଏ। କିନ୍ତୁ ଆମର ଗୋଟେ କଥା ହେଉଛି କି ଆମେ ସପୋଜ ଆମର ବୁଧ ମହାଦଶା ଚାଲିଛି, ଆମକୁ ସେଠି ରୋଗ ହେଇଛି, ଠିକ୍ ଅଛି, ଆମେ ସେଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ପୂଜା କଲେ, ରୁଦ୍ରାଭିଷେକ କଲେ, ସେ ଜାଗାରେ ଆମକୁ ରେଜଲ୍ଟ ମିଳୁନି। ବହୁତ ଜଣ ଏମିତି କଥା କହିଥାନ୍ତି କି ଆମେ ଏଇଟା ପୂଜା କଲୁ, ଆମର ହଉନି, ଦେହ ଠିକ୍ ହଉନି, ଏଇଟା ହଉନି। ଭଗବାନ ଶିବଙ୍କ ସହିତ କେଉଁମାନଙ୍କୁ ଫାଷ୍ଟ ଦେଖିବାକୁ ପଡ଼ିବ କି ଆମେ କେଉଁ ଗ୍ରହମାନଙ୍କର ପାଇଁ ଆମେ ଭଗବାନ ଶିବଙ୍କୁ ପୂଜା କରିବା। ଫାଷ୍ଟ କଥା ହେଲେ ଚନ୍ଦ୍ରମାଙ୍କ ପାଇଁ, ରାହୁଙ୍କ ପାଇଁ, ଶନିଙ୍କ ପାଇଁ। ବିଶେଷ ଭାବରେ ଏ ତିନି ଗ୍ରହ ହେଉଛନ୍ତି ଯେତେବେଳେ ଆମର ଲଗ୍ନ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସହିତ ଏବଂ ତାଙ୍କର ମହାଦଶା ଚାଲିଛି, ଆମେ ମେଡ଼ିସିନ ନେଉଛନ୍ତି, ଅପରେସନ୍ ହେଉଛି, ହସ୍ପିଟାଲରେ ଅଛନ୍ତି, ସେତେବେଳେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଏବଂ ତା ସହିତ ଆପଣଙ୍କର ରୁଦ୍ରାଭିଷେକ, ଯେଉଁଟାକି ବହୁତ ଫାଷ୍ଟ ଆପଣଙ୍କୁ କାର୍ଯ୍ୟ କରିବ। କିନ୍ତୁ ଆପଣଙ୍କର ରବିଙ୍କର ମହାଦଶା ଚାଲିଛି, ଆପଣଙ୍କର ବୁଧଙ୍କର ମହାଦଶା ଚାଲିଛି, ବୃହସ୍ପତିଙ୍କର ମହାଦଶା ଚାଲିଛି, ଶୁକ୍ରଙ୍କର ମହାଦଶା ଚାଲିଛି, ମଙ୍ଗଳଙ୍କର ମହାଦଶା ଚାଲିଛି, ଏହା ସହିତ ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଲଗା, କିନ୍ତୁ ସେ କ୍ଷେତ୍ରରେ ସେ ତାଙ୍କର ଇଷ୍ଟ ଦେବାଦେବୀ ନୁହନ୍ତି। ସେ କ୍ଷେତ୍ରରେ ଆମେ ବହୁତ ପୂଜା କରିଥାନ୍ତି, ରେଜଲ୍ଟ ମିଳେନି, ଆମେ ନିନ୍ଦା କରିବା କି ନାଇଁ ଆମେ ଏଇଟା କଲେ ଏଇଟା ଆମର ହେଲାନି, ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର କଲୁ, ଏଇଟା କମ୍ପ୍ଲେନ୍ ଆସିବ। ଦେଖନ୍ତୁ, ଆପଣଙ୍କର ମାନେ ମୁଣ୍ଡଟା ବିନ୍ଧା ହେଉଛି, ଆପଣ ବେସିକ୍ ଜିନିଷକୁ ଯାଆନ୍ତୁ ନା, ଆପଣଙ୍କର ମୁଣ୍ଡ ବିନ୍ଧା ହେଲା, ଆପଣ କ'ଣ କରିବେ? ମୁଣ୍ଡ ବିନ୍ଧା ପାଇଁ ମେଡ଼ିସିନ ଖାଇବେ, ଠିକ୍ ଅଛି ନା ନାଇଁ? ଆପଣଙ୍କର ଗୋଟେ ଶରୀର କଟିଯାଇଛି, ଏଇଟା ତାର ପାଇଁ ଯେଉଁ ମେଡ଼ିସିନଟା ଆପଣ ମୁଣ୍ଡ ବିନ୍ଧାରେ ଖାଇବେ ନା ମୁଣ୍ଡ ବିନ୍ଧା ମେଡ଼ିସିନଟା ଏଇ ହାତ କଟାରେ ଖାଇବେ? ଯାହା ପାଇଁ ଯେଉଁ ମେଡ଼ିସିନ, ଠିକ୍ ସେମିତି ବୁଝନ୍ତୁ ଜିନିଷଟା। ଆପଣଙ୍କର ମାନେ ଯେଉଁ ଗ୍ରହଙ୍କର ଯେଉଁ ଭାବରେ ଦଶା ଚାଲିଛି, ସେଇ ଗ୍ରହଙ୍କର ପୂଜାକୁ ଆପଣ କରିବେ। କେମିତି ଭାବରେ କରିବେ? ଆଜି ସମୟ ହେଇଯାଇଛି, ମୁଁ ଆସନ୍ତାକାଲି ଆପଣଙ୍କୁ ସମସ୍ତ ଗ୍ରହଙ୍କର 6 ନମ୍ବର ଘର ପ୍ରତ୍ୟେକ ଲଗ୍ନର କେମିତି ଭାବରେ ପୂଜା କରିବେ ପ୍ରତ୍ୟେକ ଗ୍ରହଙ୍କର, ସେ ବିଷୟରେ ମୁଁ ଆସନ୍ତାକାଲି କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।